କୃଷି କ୍ଷେତ୍ରର ବିକାଶ ସହ କୃଷକମାନଙ୍କୁ ସଶକ୍ତ କରିବା ପାଇଁ ନିୟମିତ କୃଷି ସୂଚନା ଓ ପରାମର୍ଶ ଅତ୍ୟନ୍ତ ଜରୁରୀ। ଆମ କୃଷି ଆଇଭିଆର୍ଏସ୍ ସେବା ଆରମ୍ଭ କରି ଏହି ମନ୍ତ୍ରକୁ ବାସ୍ତବରେ ପରିଣତ କରିଛନ୍ତି ଆମ ରାଜ୍ୟ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପଦକ୍ଷେପ 5T ଅଧୀନରେ 2018 ମସିହାରେ ଆରମ୍ଭ କରାଯାଇଥିଲା ଏହି ନିଃଶୁଳ୍କ କୃଷି ପରାମର୍ଶ ସେବା ଆମ କୃଷି। ପ୍ରଥମ ବର୍ଷ ଏହା ପ୍ରାୟ 50,000 ଚାଷୀଙ୍କ ପାଖରେ ପହଞ୍ଚି ପାରିଥିଲା। ଆମ କୃଷି ସେବା ଆଜି 30ଟି ଜିଲ୍ଲାର 10 ଲକ୍ଷ ହିତାଧିକାରୀଙ୍କ ସହ ଯୋଡ଼ି ହୋଇ ଏକ ନୂତନ ମାଇଲ ଖୁଣ୍ଟ ଅତିକ୍ରମ କରିପାରିଛି। ଆମ କୃଷି ସେବା ଆରମ୍ଭ ହେବା ବେଳେ ଧାନ ଫସଲର ଉତ୍ପାଦକତା ସହ ସମନ୍ୱିତ ରୋଗପୋକ ପରିଚାଳନା ସମ୍ପର୍କରେ ଚାଷୀଙ୍କୁ ପରାମର୍ଶ ଦିଆଯାଉଥିଲା। ଏବେ 15ଟି ଫସଲ ବିଷୟରେ ସୂଚନା ଓ ପରାମର୍ଶ ଦିଆଯାଉଛି। ଫଳରେ ଚାଷୀ ଭାଇ ଭଉଣୀମାନେ କୃଷି ସମ୍ପର୍କିତ ସମସ୍ତ ସୂଚନା ପାଇପାରୁଛନ୍ତି। ମାଟି ପ୍ରସ୍ତୁତିଠାରୁ ଆରମ୍ଭ କରି ଫସଲ ସଂରକ୍ଷଣ ଏବଂ ଫସଲ ଅମଳର ପରବର୍ତ୍ତୀ ଯତ୍ନ ପର୍ଯ୍ୟନ୍ତ କୃଷକମାନଙ୍କର ସବୁ ସମସ୍ୟାର ସମାଧାନ ଫୋନ୍ ମାଧ୍ୟମରେ କରାଯାଉଛି। ଆମ କୃଷି ସେବାର ସୁବିଧା ପାଇବା ପାଇଁ ଜଣେ ଚାଷୀ ଟୋଲ୍ ଫ୍ରି ନମ୍ବର 155333ରେ କଲ୍ କରି ନିଜର ନାମ ପଞ୍ଜୀକୃତ କରିପାରିବେ। ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଚାଷୀମାନେ ସିଧାସଳଖ ଆମ ୱେବସାଇଟ୍ www.amkrushi.in/go ଜରିଆରେ ପଞ୍ଜୀକରଣ କରିପାରିବେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଷୟରେ ମଧ୍ୟ ଚାଷୀମାନଙ୍କ ପାଇଁ ଏହି ସେବା ଯୋଗାଇ ଦେବାକୁ ସରକାର ସ୍ଥିର କରିଛନ୍ତି।
ମୁଁ ଚାହେଁ ମୋ ରାଜ୍ୟର ଚାଷୀ ବିକାଶର ସାରଥୀ ହେଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟରେ କୃଷକମାନଙ୍କ ମଙ୍ଗଳ ପାଇଁ ନୂଆ ବାଟ ଦେଖାଇଛନ୍ତି। ଏହି ଯାତ୍ରାରେ ସାମିଲ ହୋଇ ଆମ କୃଷି ଆଇଭିଆର୍ଏସ୍ ସେବା ବାସ୍ତବରେ କୃଷକର ସାଥୀ ହୋଇପାରିଛି।